ଦୋହଲିଲା ଦିଲ୍ଲୀ। ଅନୁମତି ଦେଇ ଚାଷୀଙ୍କ ଟ୍ରାକ୍ଟର ପରେଡକୁ ଭଣ୍ଡୁର କରିବାକୁ ପୁଲିସର ଚକ୍ରବ୍ୟୁହ। ଲାଠିଚାର୍ଜ ସାଙ୍ଗକୁ ପାଣିମାଡ଼। ଲାଲକିଲ୍ଲାରେ ବାନା ଉଡ଼ାଇଲେ କିଷାନ ସଂଗଠନ, ଜଣେ ମୃତ। ସେପଟେ ହିଂସା ରୋକିବାକୁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିଲା ସେନାର ପରାକ୍ରମ। ଦିଲ୍ଲୀ ଆକାଶରେ ଗର୍ଜିଲା ରାଫେଲ ଏବଂ ମିଗ୍ 29। ପ୍ରଜ୍ଞାପନ ମେଢ଼ରେ ଦେଶର ସାଂସ୍କୃତିକ ବିବିଧତାର ଝଲକ। ରାଜପଥରେ କଳାହାଣ୍ଡିର ଲୋକନୃତ୍ୟ ବଜାଶାଲରେ ଝୁମିଲେ ଦର୍ଶକ। କରୋନା କଟକଣାରେ ରାଜ୍ୟସ୍ତରୀୟ ଜନରାଜ୍ୟ ଦିବସ ପାଳିତ। ଗାନ୍ଧୀ ମାର୍ଗରେ ଉଡ଼ିଲା ତ୍ରିରଙ୍ଗା। ପରେଡରେ ଅଭିବାଦନ ନେଲେ ରାଜ୍ୟପାଳ। ଗର୍ଜିଲେ କମାଣ୍ଡର ଆଇପିଏସ୍ ଏସ୍ ସୁଶ୍ରୀ। 14ଟି ଟ୍ରୁପ୍ର ଅଂଶଗ୍ରହଣ। ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି। ବିବିଧତା ହିଁ ସବୁଠାରୁ ବଡ଼ ଶକ୍ତି। ସଂସ୍କୃତି ଏବଂ ସମାଜକୁ କରିଛି ସମୃଦ୍ଧ। ଜାତୀୟ ପ୍ରସଙ୍ଗରେ ସହମତି ପାଇଁ କାମ କରିବାକୁ ଆହ୍ୱାନ। ଜନରାଜ୍ୟ ଦିବସରେ ସଂଗ୍ରାମୀଙ୍କୁ ମନେ ପକାଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶହୀଦ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଏବଂ ସେବାକୁ ସଲାମ। ଟିକାକରଣ ଭିତରେ ବି ସତର୍କ ରହିବାକୁ ନିବେଦନ। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ଭାଇରାଲ ଅଡିଓ ଖୋଲିଲା ଯୌନ କେଳେଙ୍କାରୀର ଗୁମର। ପଲଙ୍କ ସେବା ନାଁରେ ଭିନ୍ନକ୍ଷମ ଯୁବତୀଙ୍କୁ ଜବରଦସ୍ତି କରାଯାଉଥିବା ଅଭିଯୋଗ। ବିଳମ୍ବିତ ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ସମାଜସେବୀ। ଅଛି ଯୋଗ୍ୟତା, ହେଲେ ମିଳୁନି ମାନ୍ୟତା। ରାଜ୍ୟ ସ୍ୱାର୍ଥ ପାଇଁ ଏକଜୁଟ ହେଲେ ବିଜେଡି କଂଗ୍ରେସ। ଶିଳ୍ପ କରିଡରରେ ଓଡ଼ିଶାକୁ ସାମିଲ ପାଇଁ ଜୋର ଧରିଲା ଦାବି। ପଦାରେ ପଡ଼ିଲା ବିଜେପିର କେନ୍ଦ୍ର ପ୍ରୀତି। ରାଜ୍ୟର ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି। ଓଡ଼ିଶାରେ ଆଣ୍ଠେଇଲାଣି ମହାମାରୀ। 7 ମାସରେ ସର୍ବନିମ୍ନ ସଂକ୍ରମଣ। ପ୍ରଥମ ଥର ପାଇଁ 100 ତଳକୁ ଖସିଲା ସଂଖ୍ୟା। 24 ଘଣ୍ଟାରେ 99 ସଂକ୍ରମିତ ଚିହ୍ନଟ। ସେପଟେ 1,77,000ରୁ ଅଧିକ ନେଲେଣି ଟିକା। ଫେବୃଆରୀ 10 ଯାଏଁ ଚାଲିବ ଟିକାକରଣ।